ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜୋନ୍ ବୈଠକ ଅନୁଷ୍ଠିତ। ବୈଠକରେ ଆସନ୍ତା 12 ତାରିଖ ଔପଦା ବ୍ଲକ ଘେରାଉ କରିବା ନେଇ ସ୍ପଷ୍ଟୀକରଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଜୋନ୍ ବୈଠକ ଅନୁଷ୍ଠିତ ହୋଇଛି। ବର୍ଷିୟାନ ନେତା କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଉକ୍ତ ବୈଠକରେ ଦେଶ ତଥା ରାଜ୍ୟର ବିଭିନ୍ନ ନୀତି ସମ୍ପର୍କ ବିଷୟରେ ସମାଲୋଚନା ହୋଇଛି। ବିଗତ ଅନେକ ମାସ ଧରି ଗରିବ ହିତାଧିକାରୀମାନଙ୍କୁ ଆବାସ, ଭତ୍ତା, ରାସନ ଭଳି ସୁବିଧା ଯୋଗାଇ ଦେବାରେ ରାଜ୍ୟ ତଥା କେନ୍ଦ୍ର ଅସମର୍ଥ ଥିବାବେଳେ ଟାଟା ପାୱାର ଜୁଲମ ବଢ଼ିଛି। ଏଥିସହିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାମରେ ତଥା ଜୋତା ପିନ୍ଧି ବାଇକ୍ ଚାଳନା ଭଳି ଜନଶୋଷଣ ନୀତିକୁ ସମିତି ଘେରାଉ କାର୍ଯ୍ୟକ୍ରମରେ ବିରୋଧ କରିବାର ସ୍ପଷ୍ଟୀକରଣ ମିଳିଛି। ଉକ୍ତ ବୈଠକରେ ସଭାପତି କୈଳାସ ଚନ୍ଦ୍ର ପଣ୍ଡାଙ୍କ ସମେତ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ଜୋନ୍ ସମ୍ପାଦକ ବିଜୟ ସାହୁ, ଶ୍ୟାମଚନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ ପୁରୁଷୋତ୍ତମ ସେଠୀ, ସେବା ସମବାୟ ଅଧ୍ୟକ୍ଷ ମନୋରଞ୍ଜନ ଦାସ, ବିକ୍ରମ ମିଶ୍ର, ପ୍ରଭାକର ମହାପାତ୍ର, ହରେକୃଷ୍ଣ ପଣ୍ଡିତ ପ୍ରମୁଖ ଶାଖା ସମ୍ପାଦକମାନେ ଉପସ୍ଥିତ ଥିଲେ। ଆଗାମୀ 12 ତାରିଖ ହେବାକୁ ଥିବା ଔପଦା ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଦଳମତ ନିର୍ବିଶେଷରେ ସମସ୍ତ ଜନତାଙ୍କୁ ଏହି ବିରୋଧରେ ସାମିଲ ହେବା ପାଇଁ ନେତୃତ୍ୱମାନେ ଆହ୍ୱାନ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।